Hello students, good morning. ମୁଁ ସଞ୍ଜୀବ ପାଣିଗ୍ରାହୀ। ଆଜିର ଯେଉଁ କାର୍ଯ୍ୟକ୍ରମରେ ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମ, ଏ ଉତ୍କର୍ଷ କାର୍ଯ୍ୟକ୍ରମରେ FC 6 ଯେଉଁ ଫାଉଣ୍ଡେସନ କ୍ୟାମ୍ପର 6 ନମ୍ବର, ଏଥିରେ 6 ନମ୍ବର ଦିବସର ଆମର ଆଜି ଧାରଣା ଅଛି ଯେ ତ୍ରିଭୁଜକୁ ଚିହ୍ନିବା ଓ ପ୍ରକାର ଭେଦ। ପିଲେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ବିଭିନ୍ନ ପ୍ରକାର ଚିତ୍ରକୁ ଜାଣିବା, ସେମାନଙ୍କର ରେଖାଖଣ୍ଡ ଏବଂ କୋଣ ଉପରେ ଧାରଣା ପାଇବା। ଟିକେ ଦେଖିବା ବିଭିନ୍ନ ପ୍ରକାର ସେପ୍ସକୁ, ଏଇ ଯେଉଁ ଆକୃତି ଗୁଡ଼ିକୁ ଦେଖିବା। ଏଇ ଆକୃତିରେ ତୁମେ ଦେଖ ଯେ ଆମ ପାଖରେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକ ରହିଛି ଏଥିରେ। ଠିକ ଅଛି ପିଲେ? ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖୁଛେ, ଏଇ ଚିତ୍ରରେ ଦେଖ, ଏଠି ରହିଲା ସାର୍କେଲ, ଓଭାଲ, ଆୟତକ୍ଷେତ୍ର, ତ୍ରିଭୁଜ, ଏଇଭଳି ବିଭିନ୍ନ ଆକୃତିର ଆମେ ଚିତ୍ର ଆମର ଶ୍ରେଣୀ ଗୃହରେ ବା ଘର ଭିତରେ ଆମେ ଦେଖୁଥିବା। ତ ୟା ଭିତରୁ ଏମିତି ଗୋଟିଏ ଚିତ୍ର ଦେଖାଅ ଯେଉଁଥିରେ କେବଳ ତିନୋଟି ରେଖାଖଣ୍ଡ ଅଛି। ସେ ତିନୋଟି ରେଖାଖଣ୍ଡ କେବଳ ଏଇ ଚିତ୍ରରେ ଆମେ ପାଉଛେ। ଠିକ ଅଛି ପିଲେ? ତିନୋଟି ରେଖାଖଣ୍ଡ ଏଇ ଚିତ୍ରରେ ପାଉଛେ। ତାହେଲେ ଏଇ ଚିତ୍ରର ନାଁ ଟିକେ ଆମେ କ'ଣ କହିବା? ଚିତ୍ରର ନାଁ ଟିକେ କହିବା ତ୍ରିଭୁଜ। ବୁଝିଗଲା ପିଲେ? ତାହେଲେ ତ୍ରିଭୁଜ କଥା ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଜାଣିଛେ। ତାହେଲେ ଏଇ ଯେଉଁ ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ କ'ଣ ପିଲେ? ଯେତେବେଳେ ଆମେ ବିଭିନ୍ନ ପ୍ରକାର ଚିତ୍ର ଉପରେ ଧାରଣା ପାଇଲେ, ଆକୃତିକୁ ଚିହ୍ନିଲେ, ସେଠି ତ୍ରିଭୁଜର ଆକୃତିକୁ କେମିତି ଜାଣିବା ନା, ତ୍ରିଭୁଜ କହିଲେ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତାହେଲେ ଇଏ ହେଇଗଲା ତ୍ରିଭୁଜ। ବୁଝିଗଲା ପିଲେ? ଇଏ ତ୍ରିଭୁଜ ବିଭିନ୍ନ ପ୍ରକାର ହେଇପାରେ, କେବଳ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଇଥିବା ଦରକାର। ଏଇଭଳି ବିଭିନ୍ନ ପ୍ରକାର ଚିତ୍ର ଆମେ କାଟିପାରିବା ବା ଦେଖିପାରିବା। ତୁମ ପାଇଁ ଦେଖ, ଏଇ ଯେଉଁ ୱାର୍କସିଟ୍ ଦେଖୁଛ, ଆକ୍ଟିଭିଟି, ଏଇ ପେପରରେ ଦେଖ, ତ୍ରିଭୁଜର ବିଭିନ୍ନ ପ୍ରକାର ଚିତ୍ର ମୁଁ କାଟିଛି। ଡ୍ରଇଂ ସିଟ୍କୁ ଦେଖ, ବିଭିନ୍ନ ପ୍ରକାର ତ୍ରିଭୁଜ ଗୁଡ଼ିକ ଏଥିରେ ମୁଁ ଦେଖାଉଛି। ତାହେଲେ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ିକ କରାହେଇଛି, ବିଭିନ୍ନ ପ୍ରକାର ତ୍ରିଭୁଜର ଆକ୍ଟିଭିଟି, ବିଭିନ୍ନ ପ୍ରକାର ଚିତ୍ର। ତାହେଲେ ତହିଁରେ ଆମେ କ'ଣ ଦେଖୁଛେ ପିଲେ? ତ୍ରିଭୁଜର ନାମକରଣ ବି କରାଯାଇଛି, ନୁହଁ ପିଲେ? ତ ତ୍ରିଭୁଜ ଗୋଟେ ଆମେ କାଟିବା, ତାର ନାମକରଣ ଯେଉଁ କରିବା, ମନେ କରାଯାଉ ଏଠି ABC ନାମ ଦେଲି। ତାହେଲେ ଏଠି ତିନୋଟି ଶୀର୍ଷ ବିନ୍ଦୁ ରହିଲା, ତାମାନେ ଆକୁ କୁହାଯିବ କ'ଣ? ତିନୋଟି ଶୀର୍ଷ ବିନ୍ଦୁ। ଗୋଟେ ତ୍ରିଭୁଜର କେତୋଟି ଶୀର୍ଷ ବିନ୍ଦୁ ନା ତିନୋଟି ଶୀର୍ଷ ବିନ୍ଦୁ। ବାହୁ କେତୋଟି? ତିନୋଟି ବାହୁ। ଗୋଟେ ତ୍ରିଭୁଜର ବାହୁ ହେଲା ତିନୋଟି। ଏବଂ କୋଣ କେତୋଟି? ଯେହେତୁ ପୂର୍ବ ଭିଡ଼ିଓରେ ମୁଁ ଧାରଣା ଦେଇଥିଲି, ଦୁଇଟି ରେଖାଖଣ୍ଡ ଯେଉଁ ଜାଗାରେ ମିଶିଲେ ସେଇଠି ଗୋଟେ କୋଣ ସୃଷ୍ଟି ହୁଏ। ତାହେଲେ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ତାମାନେ ତିନୋଟି କୋଣ। ଇଏ କୋଣର ନାମ ଆମେ ଦେଇପାରିବା M angle BAC, M angle ABC ଏବଂ ଏମ୍ ଆଙ୍ଗେଲ ACB। ଏଠି ଏମ୍ ର ଅର୍ଥ କ'ଣ? ମେଜରମେଣ୍ଟ ବା ପରିମାଣ। ତାହେଲେ BAC କୋଣର ପରିମାଣ, ACB କୋଣର ପରିମାଣ ଏବଂ ABC କୋଣର ପରିମାଣ। ତାହେଲେ ତିନୋଟି କୋଣ, ତିନୋଟି ବାହୁ ଏବଂ ତିନୋଟି ଶୀର୍ଷ ବିନ୍ଦୁ। ତାହେଲେ ଏଇ ଯେଉଁ ଦେଖ ପିଲେ, ଏ ପେପରରେ ମୁଁ ଯେଉଁ କାଟିଛି, ଏଠି ତମେ ବିଭିନ୍ନ ପ୍ରକାର ଚିତ୍ର ତୁମ ୱାର୍କସିଟ୍ ବା ତୁମର ଯେଉଁ ଉତ୍କର୍ଷ ବହିରେ ବି ଦିଆହେଇଛି, ସେ ତ୍ରିଭୁଜ ଗୁଡ଼ିକୁ ଆମେ ଚିହ୍ନିବା ଏବଂ ସେମାନଙ୍କର ନାମକରଣ କରିବା। ବୁଝିହେଲା? ତାପରେ ଆମେ ନାମକରଣ କଲା ପରେ ପିଲେ, ଆମ ପାଖରେ କ'ଣ ରହିଛି ନା ବାହୁ ଗୁଡ଼ିକୁ ମାପିବା। ବୁଝିହେଲା ପିଲେ? ବାହୁକୁ ମାପିବା, ବାହୁ। ଠିକ ଅଛି ପିଲେ? ଦେଖ, କୋଣର ମୁଖ୍ୟ ଜିନିଷ ହେଲା ତ୍ରିଭୁଜର ଯେଉଁ ପ୍ରକାର ଭେଦ କଥା କହିବା ପିଲେ, ପ୍ରକାର ଭେଦ ଦୁଇଟି ମାପକୁ ନେଇ ହେଇଥାଏ। ପ୍ରଥମେ ବାହୁ, ତାପରେ ଆସିଲା କୋଣ। ବାହୁ ଏବଂ କୋଣ ଦ୍ୱାରା ତ୍ରିଭୁଜକୁ ଆମେ ନାମକରଣ କରିପାରିବା। ତାହେଲେ ବାହୁ ଅନୁସାରେ କେମିତି ଆସିଲା ପିଲେ? ଆମେ ସ୍କେଲରେ AB ରେଖାଖଣ୍ଡର ଦୈର୍ଘ୍ୟ ମାପିବା, BC ରେଖାଖଣ୍ଡର ଦୈର୍ଘ୍ୟ ମାପିବା, AC ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଠିକ ଅଛି ପିଲେ? AB, BC ଏବଂ AC, ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପିଲେ। ମାପିଲା ପରେ ଆମେ ଦେଖିବା ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ଗୁଡ଼ିକ ସେମାନଙ୍କର କେତେ କେତେ ସେଣ୍ଟିମିଟର ଅଛି। ଆମର ଯେଉଁ ଉତ୍କର୍ଷ ବହିରେ ଆମେ ଗୋଟେ ୱାର୍କସିଟ୍ ପାଇବା ପିଲେ, ଦେଖ, ଏଇ ଟାଇପ୍ର ଆମ ପାଖରେ ରହିବ। ଦେଖାଯାଉଛି ସମସ୍ତଙ୍କୁ? ତାହେଲେ ଏଇ ଯେଉଁ ୱାର୍କସିଟ୍ ଦେଖୁଛ ଟେବୁଲେସନ୍, ଏଇ ଟେବୁଲେସନ୍ରେ ଆମେ ତିନୋଟି ରେଖାଖଣ୍ଡ AB, BC, CA, ଧର ପାଞ୍ଚଟି ଚିତ୍ରରେ ବା ପାଞ୍ଚଟି ତ୍ରିଭୁଜରେ ଆମେ ସେମାନଙ୍କର ମାପ ଗୁଡ଼ିକୁ କାଟି ଏଠାରେ ପକେଇବା କେତେ କେତେ ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ ଧାରଣା ପାଇବା ଥିଲେ, ଯଦି ତ୍ରିଭୁଜ ଦେଖ, ବାହୁ ଅନୁସାରେ ଆମେ କେମିତି ତାକୁ ଆମେ ପ୍ରକାର ଭେଦ କରିବା। ବାହୁ ଗୁଡ଼ିକୁ ମାପିଦେଲେ ପିଲେ, ପ୍ରଥମେ ଦେଖିବା ଯଦି ତିନୋଟି ଯାକ ବାହୁ ସମାନ ହେଲା, ଯଦି ତିନି ବାହୁର ଦୈର୍ଘ୍ୟ ସମାନ, ତେବେ ତାକୁ କୁହାଯିବ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଲା ପିଲେ। ସମବାହୁ ତ୍ରିଭୁଜ ମାନେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ସମାନ, AB BC equal to AC। ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର ମନେ କର। ତାହେଲେ ଆମେ ସେ ୱାର୍କସିଟ୍ରେ ଆମେ ପକେଇଥିବା, ଦେଖିବା ଯଦି ଆମର କାର୍ଯ୍ୟଫର୍ଦ୍ଦରେ ତିନୋଟି ଯାକ ବାହୁ ସମାନ ହେଲେ ତାହେଲେ ଆମେ ତାକୁ କ'ଣ କହିବା ନା ସମବାହୁ ତ୍ରିଭୁଜ। ତେଣୁ ପ୍ରକାର ଭେଦର ତ୍ରିଭୁଜର ପ୍ରଥମ ନାଁ ହେଲା ସମବାହୁ। ଦ୍ୱିତୀୟ କଥା, ତିନି ବାହୁର ଦୈର୍ଘ୍ୟ ଯଦି ଅଲଗା ହେଇଥାଏ, ମନେକର ବେଳେବେଳେ ଅଲଗା ହେଇଯାଏ, ତାକୁ କ'ଣ କହିବା ନା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ମନେକର ଗୋଟେ 5 ସେଣ୍ଟିମିଟର, ଗୋଟେ 7 ସେଣ୍ଟିମିଟର, ଗୋଟେ 9 ସେଣ୍ଟିମିଟର, ତାହେଲେ ତାକୁ କହିବା ଆମେ ବିଷମ ବାହୁ ତ୍ରିଭୁଜ। ତାହେଲେ ଏଇ ଯେଉଁ ୱାର୍କସିଟ୍ ଦେଖ ପିଲେ, ଏଥିରେ ଆମେ ଧର 2 ନମ୍ବର ଚିତ୍ରରେ କାଟିଲେ, ତାହେଲେ ଏଇଠି ଟେବୁଲରେ ପକେଇବା AB BC AC ପକେଇଲେ। ପକେଇଲା ପରେ ଦେଖିବା ଯଦି ତିନୋଟି ମାପ ଭିନ୍ନ ହେଉଛି ତାହେଲେ ତାକୁ କହିବା ବିଷମ ବାହୁ ତ୍ରିଭୁଜ। 3 ନମ୍ବର, ଦୁଇ ବାହୁର ଦୈର୍ଘ୍ୟ ଯଦି ସମାନ, କେବଳ ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଉଛି, ତାକୁ କହିବା ଆମେ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁ କେବଳ ସମାନ ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ ବାହୁ ଅନୁସାରେ ସମବାହୁ, ବିଷମବାହୁ, ସମଦ୍ୱିବାହୁ କ'ଣ ଜାଣିଲେ, ବୁଝିଗଲା ପିଲେ? ତାପରେ ଆମେ ତ୍ରିଭୁଜର ପ୍ରକାର ଭେଦରେ ପୁଣି ଥରେ ଗୋଟେ ମାପ ଆମେ କରିବା, ଯେଉଁଟାକି ଆମେ ୱାର୍କସିଟ୍, ସେଇଥିରେ ତମର ଉତ୍କର୍ଷ ବହିର କାର୍ଯ୍ୟପତ୍ରିକା 6, ସେଥିରେ ଅଛି ଯେ କୋଣକୁ ମାପିବା। କୋଣକୁ ମାପିବାଟା ମୁଁ ବିଗତ ଭିଡ଼ିଓରେ ମୁଁ କରାଇଛି। ତାହେଲେ କୋଣ ଅନୁସାରେ ପୁଣି ଗୋଟେ ୱାର୍କସିଟ୍ କରିବା। ଦେଖ ପିଲେ, ଏଠି ମୁଁ 4 ନମ୍ବର ଦେବାର ଉଦ୍ଦେଶ୍ୟ କ'ଣ ନା ବାହୁ ଅନୁସାରେ ତିନୋଟି, 4, 5, 6 କରିବା, କୋଣ ଅନୁସାରେ ପୁଣି 3 ପ୍ରକାର। ଯଦି କୋଣ, ଗୋଟିଏ କୋଣ ସମାନ 90 ଡିଗ୍ରୀ, ଗୋଟେ ତ୍ରିଭୁଜର ତିନୋଟି କୋଣ ଥାଏ। ମାପିଲା ପରେ ଦେଖ ପିଲେ, ଏଠି ମୁଁ ଲେଖିଛି, ଦେଖ, ଦେଖାଯାଉଛି ସମସ୍ତଙ୍କୁ? ଦେଖାଯାଉଛି? ତାହେଲେ ଯେକୌଣସି ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ଯେକୌଣସି ଗୋଟେ କୋଣ ଯଦି 90 ଡିଗ୍ରୀ, ତାହେଲେ ତାକୁ କହିବା ସମକୋଣୀ ତ୍ରିଭୁଜ। ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା। ପୁଣି ଯଦି ତିନୋଟି କୋଣ ସୂକ୍ଷ୍ମ କୋଣ ହେଲା, ତିନୋଟି କୋଣ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଧାରଣା ମୁଁ ପୂର୍ବ ଭିଡ଼ିଓରେ ଦେଇଛି। ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ ଛୋଟ ହେଇଥିବ ପିଲେ। ଯଦି ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେଲା, ଗୋଟେ 40, 70, 60 ଏମିତି ହେଇକି ରହିଲା, ତାହେଲେ ତାକୁ କହିବା ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବଂ ଯଦି ଗୋଟିଏ କୋଣ ପିଲେ, ଗୋଟିଏ କୋଣ ସ୍ଥୂଳ କୋଣ ହେଲା, ସ୍ଥୂଳ କୋଣ, ଗୋଟେ କୋଣ ଯଦି 90 ଡିଗ୍ରୀରୁ ଅଧିକା ହେଲା, ତାହେଲେ ତାକୁ କୁହାଯିବ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ପିଲେ, ଆମେ ତ୍ରିଭୁଜର ପ୍ରକାର ଭେଦ ବାହୁ କୋଣ ଅନୁସାରେ ଜାଣିଲେ। ଦେଖ, ବାହୁ ଅନୁସାରେ ଯେତେବେଳେ ତମେ ଦେଖିବ ଏଇଭଳି ଦେଖାଯିବ ଏବଂ କୋଣ ଅନୁସାରେ ଯେତେବେଳେ ଦେଖିବା ଆମେ ତ୍ରିଭୁଜକୁ, ତ୍ରିଭୁଜର ପ୍ରକାର ଭେଦରେ ଏଇଭଳି ଆମେ ଯଦି ତ୍ରିଭୁଜ ପାଇଲେ, ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ।
ଏବଂ ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ତୁମର ଆଜିର ଯେଉଁ ଦିବସ 6 ଏବଂ ଫାଉଣ୍ଡେସନ କ୍ୟାମ୍ପର 6 ନମ୍ବରରେ ଆମକୁ ଥିଲା ତ୍ରିଭୁଜକୁ ଚିହ୍ନିବା ଏବଂ ତ୍ରିଭୁଜର ପ୍ରକାର ଭେଦ କରିବା। ଏଇ ଜିନିଷଟି ଧାରଣା ପାଇଲେ। ଆଶା କରୁଛି ଭିଡ଼ିଓରେ ତୁମେ କିଛି ସାମ୍ୟକ ଧାରଣା ପାଇଥିବ ଏବଂ ତୁମର କାର୍ଯ୍ୟପତ୍ରିକା ଯେଉଁ ୱାର୍କସିଟ୍ ବୁକ୍ରେ ତାକୁ ଫିଲ୍ଅପ୍ କରିକି ମୋତେ ପଠେଇବ। ଯଦି କିଛି ଡାଉଟ୍ ଲାଗୁଛି, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି ଏବଂ କମେଣ୍ଟ ବକ୍ସରେ ତୁମେ ଦେଇପାରିବ। ଠିକ୍ ଅଛି ପିଲେ, stay tuned and thank you once again.